ଆପଣମାନଙ୍କୁ ଦେଖେଇବି ଭେଜ୍ ଅଣ୍ଡା କରି। ପନିର 500 ଗ୍ରାମ, ସିଝା ଆଳୁ 4ଟା ଛୋଟ ଛୋଟ, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟର ପେଷ୍ଟ, କସ୍ତୁରୀ ମେଥି, କର୍ଣ୍ଣଫ୍ଲୋର, ଜିରା, ତେଜପତ୍ର, ଧନିଆ 1 ଚାମଚ, ଜିରା ହାଫ୍ ଚାମଚ, ଗୋଲମରିଚ ଟିକେ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ ଏସବୁକୁ ଗୁଣ୍ଡ କରାହେଇଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ। ଦେଖନ୍ତୁ, ପନିରକୁ ଏମିତି ଆସ୍ତେ ଆସ୍ତେ କୋରିବେ, ଯେମିତି ଛୋଟ ଛୋଟ ଖଣ୍ଡ କିଛି ନ ହେବ। ପନିର ଏମିତି କୋରା ହେଇଯିବ ପୁରା। ପନିର ହେଇଗଲା। ଏବେ ଆଳୁ କୋରା ହେବ। ପୁରା ଆସ୍ତେ ଆସ୍ତେ କରିବେ, ଯେମିତି ଗୋଟା ନ ରହିବ ଆଳୁ। ଆଳୁ ଚାରିଟାକୁ ଦେଖନ୍ତୁ, ଏମିତି କୋରା ହେଇଗଲା। ଏବେ ଏ ପନିର ଭିତରେ ମିଶା ହେଇଯିବ। ଏସବୁକୁ ପୁରା ଭଲସେ ଚକୁଟା ହେବ। ଦେଖନ୍ତୁ, ମୁଁ ଚକୁଟି ସାରିଲା ପରେ ଏବେ 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ଦେବି ଆ ଭିତରେ ବାଇଣ୍ଡିଂ ପାଇଁ। ଏସବୁ ଫିର୍ ଆଉଥରେ ଚକୁଟା ହେବ। ଦେଖନ୍ତୁ, ପୁରା ଭଲସେ ପୁରା ମିଶେଇ ଦେଲି। ଏବେ ଆକୁ ଟିକେ ଅଲଗା ମୁଁ ରଖିବି ଏଠୁ କାଢ଼ିକି। ଆ ଭିତରେ ମୁଁ ଟିକେ ହଳଦୀ ଦେବି। ଏଇଟା ଟିକେ ମୁଁ ହଳଦୀ ଦେଇକି ଚକୁଟି ଦେଲି। ଆପଣମାନେ ଯଦି ଚାହିଁବେ, ୟେଲୋ କଲର୍ ବି ଦେଇପାରିବେ। ମୁଁ ଏବେ ତାକୁ ହାତରେ ଧରିବି। ଆକୁ ଏମିତି ଛୋଟ ଛୋଟ ଗୁଳା କରିଦେବେ। ଏମିତି ଛୋଟ ଛୋଟ କରିକି ଏଇଟା ଗୁଳା ହେଇକି ରହିବ। ଏବେ ଏଇ ବଡ଼ ଗୁଡ଼ାକୁ ମୁଁ ଏଇ ଟାଇପ୍ର ଗୁଳା କରିବି ସବୁ। ଏବେ ଏଇ ପନିର ଗୁଡ଼ାକୁ ମୁଁ ଟିକେ ପାଣି ହାତ ହେଇଛି, ତାକୁ ଭଲସେ ଦବେଇକି ଏ ୟେଲୋରୁ ଗୋଟେ ଭିତରେ ରଖିବି। ଏଇ ଟାଇପ୍ର ସବୁ ଯାକ କରାହବ। ଠିକ୍ ଅଣ୍ଡାର ସେପ୍ ଦିଆହବ। ଟିକେ ପାଣି ହାତ ହେବେ, ନହେଲେ ହବନି, ଲାଗିଯିବ। ପନିର ବହୁତ ସଫ୍ଟ ଥାଏ। ଏବେ ଏଇଟା ଦେଇକି ଏମିତି ସବୁ ଯାକ କରାହବ। ଦେଖନ୍ତୁ, ମୁଁ ଏଇଟା ପୁରା କରିକି ରଖିଦେଲି। ଏବେ ଏଇ କର୍ଣ୍ଣଫ୍ଲୋରରେ ଟିକେ ଆକୁ ଗୋଳା ହବ। ଟିକେ ଖାଲି ଗୋଳେଇବେ, ଗୋଳେଇକି ଖାଲି ରଖିଦେବେ। କଢ଼େଇରେ ମୁଁ ସୋରିଷ ତେଲ ଦେଇଛି। ମୁଁ ଆସ୍ତେ ଆସ୍ତେ ଏଗୁଡ଼ାକ ଫ୍ରାଏ କରିବି। ବେଶୀ ଦେବେନି, 3-4ଟା ମାତ୍ର ଦେବେ, ନହେଲେ ଭାଙ୍ଗିଯିବ। ଯେମିତି ଆପଣ ଅଣ୍ଡା ଫ୍ରାଏ କରୁଛନ୍ତି, ସେଇଭଳିଆ ମିଡ଼ିୟମ୍ ଚୁଲାରେ ଫ୍ରାଏ ହେବ। ଦେଖନ୍ତୁ, ମୁଁ ଆକୁ ଏବେ ବାହାର କରିଦେଉଛି। ସେଇ ଯେଉଁ ତେଲ ଥିଲା, ସେଥିରେ ଜିରା, ତେଜପତ୍ର ଦିଆହେବ। ଯଦି ଅଳ୍ପ ତେଲ ଥିବ, ଆଉ ଟିକେ ତେଲ ଦିଆହେବ, କିନ୍ତୁ ଏବେ ଠିକ୍ ତେଲ ଅଛି। ଜିରା ଟିକେ ଫୁଟିଗଲେ ପିଆଜ ପେଷ୍ଟ ଦିଆହେବ। ପିଆଜ କଷା ହେଇଗଲା। ପିଆଜକୁ ପୁରା ଭଲସେ କଷା ହେବ। ଏବେ ଅଦା ରସୁଣ ପେଷ୍ଟ ଦିଆହେବ। ଅଦା ରସୁଣ ଭଲସେ କଷା ହେଇଗଲା। ଏବେ ଟମାଟର ପ୍ୟୁରି ଦେବି। ଟମାଟର ପୁରା ହେଇଗଲା। ଏବେ ମୁଁ ଗ୍ୟାସ୍ କମ୍ କରିକି ଏସବୁ ମସଲା ଦେବି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ପାଣି ଦେବି। ଆକୁ ଟିକେ କଷା ହେବ। ଏବେ ଲୁଣ ଦିଆହେବ ସ୍ୱାଦ ଅନୁସାରେ। ଟିକେ କଷା ହେବ। ଏବେ କସ୍ତୁରୀ ମେଥି ଦିଆହେବ। ପୁରା ମସଲା ହେଇଗଲା। ଏବେ ପାଣି ଦିଆହେବ। ଏବେ ଇଏ ଫୁଟିବ। ଫୁଟିଲେ ପରେ ମୁଁ ଏଇ ଯେଉଁ ଅଣ୍ଡା ପକେଇବି। ଗ୍ରେଭି ପୁରା ଭଲସେ ଫୁଟିଗଲା ପରେ ଏଇ ଭେଜ୍ ଅଣ୍ଡା ବି ପକେଇବା। ଗ୍ୟାସ୍ କମ୍ କରିଦେବା। ଏ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବସିବ, ଟିକେ ମସଲା ଭିତରେ ବସିବ। ଇଏ ହେଇଗଲା ତରକାରୀ। ଗୋଟେ ଚାମଚ ଚିନି ଦିଆହବ, ଟିକେ ଗରମ ମସଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏହି ଭେଜ୍ ଅଣ୍ଡା କରିକି ଘରେ କରନ୍ତୁ। ଏହି କରି ବହୁତ ଭଲ ଲାଗେ। ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।